ଭୂତକୋଠି ପାଲଟିଛି 100 ଶଯ୍ୟା ବିଶିଷ୍ଟ 4 ଆଦିବାସୀ ଛାତ୍ରୀ ନିବାସ। ବର୍ଷ ବର୍ଷ ଧରି ମରାମତି ଆଳରେ ଲକ୍ଷାଧିକ ଟଙ୍କା ହଡପର ଅଭିଯୋଗ। ଗଣମାଧ୍ୟମରେ ପ୍ରଶ୍ନରେ ହଡ଼ବଡ଼ାଇଲେ ପ୍ରଶାସନ। ଶିକ୍ଷାକୁ ଗୁରୁତ୍ୱ ଦେଇ ରାଜ୍ୟର ସମସ୍ତ ଉପାନ୍ତ ଅଞ୍ଚଳର ଗରିବ, ଅସହାୟ ଓ ଆଦିବାସୀ ବର୍ଗର ପୁଅ ଝିଅମାନଙ୍କ ଶିକ୍ଷାର ବିକାଶ ପାଇଁ ସରକାର ବହୁ ଯୋଜନା କରିଛନ୍ତି। ଗତ ସ୍ୱଚ୍ଛ ଓ ନିର୍ମଳ ସରକାର ସ୍ୱତନ୍ତ୍ର ଭାବେ 5ଟି ବିଭାଗ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭଙ୍ଗା ଉଜୁଡ଼ା ସ୍କୁଲଗୁଡ଼ାକୁ ଚକାଚକ କରିବା ସହ ବିଭିନ୍ନ ସ୍ଥାନରେ ଏକାଧିକ 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀ ନିବାସ ମଧ୍ୟ ନିର୍ମାଣ କରିଦେଲେ। ହେଲେ ଏଥିରେ ସୁଫଳ ଘର ଶୂନ୍ୟ। ଏହିପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ। ଆସନ୍ତୁ ଦେଖିବା ଆମ ପ୍ରତିନିଧି ଲୋକନାଥ ମହାପାତ୍ରଙ୍କ ଏହି ରିପୋର୍ଟ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ନାଗପଡ଼ା ପଞ୍ଚାୟତର ସିର୍ଲି, ଲର୍କା ପଞ୍ଚାୟତର କାମପୁର, କରଙ୍ଗାମାଲ ପଞ୍ଚାୟତର ଡୋଟ ଓ କର୍ଲାକୋଟ ଗ୍ରାମରେ 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀନିବାସ ନିର୍ମାଣ ସରିଲା। ଠିକାଦାର ପ୍ରାପ୍ୟ ନେଲା, ନେତା ଓ ଅଧିକାରୀ ବି କମିଶନ ନେଲେ। ହେଲେ ନବନିର୍ମିତ ଛାତ୍ରୀନିବାସ ବର୍ଷ ବର୍ଷ ଧରି ଅବ୍ୟବହୃତ ହୋଇ ଶେଷରେ ଏବେ ଭୂତକୋଠି ପାଲଟିଛି। କୌତୂହଳର ବିଷୟ, ଉଦ୍ଘାଟନ ହୋଇନଥିବା ଉକ୍ତ ଛାତ୍ରୀନିବାସର ମରାମତି ଆଳରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇ ଆସୁଛି। ଏ ସମ୍ପର୍କରେ ଆମ ପ୍ରତିନିଧି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପଚାରିବାରେ ସମସ୍ତ ଆଦିବାସୀ ଛାତ୍ରଛାତ୍ରୀ ନିବାସଗୁଡ଼ିକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ସଫେଇ ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ କେବେ ସର୍ଲି ଓ ବ୍ଲକ ପ୍ରଶାସନ କେବେ ସିର୍ଲି, କାମପୁର, ଡୋଟ ଓ କର୍ଲାକୋଟ ଆଦିବାସୀ ଛାତ୍ରୀନିବାସକୁ କାର୍ଯ୍ୟକ୍ଷମ କରିବେ। ସେହିପରି ଅବ୍ୟବହୃତ ଛାତ୍ରୀନିବାସକୁ ଆୟୁଧ କରି ବର୍ଷ ବର୍ଷ ଧରି ହୋଇ ଆସୁଥିବା ଅର୍ଥ ହଡପ ଘଟଣାର ତଦନ୍ତ ହୋଇ କାହା ବିରୋଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।